Hello friends, Jay Jagannath, welcome to my channel. ବର୍ତ୍ତମାନ ଆସିଯାଇଛି ମାର୍ଗଶିର ମାସ। ତେବେ ମାର୍ଗଶିର ମାସରେ ମାଣବସା ଗୁରୁବାର ବ୍ରତ ଓଡ଼ିଶାର ପ୍ରତ୍ୟେକ ଜାତିର ଲୋକ ବଡ଼ ଭକ୍ତି ଓ ଶ୍ରଦ୍ଧାରେ ପାଳନ କରନ୍ତି। ଏହି ବ୍ରତରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ତେବେ ଏହି ବ୍ରତରେ ମା ଲକ୍ଷ୍ମୀ ଙ୍କର ପ୍ରିୟ ଜିନିଷ ହେଉଛି କ'ଣ ନା ଧାନ ପେଣ୍ଡା, ଯେଉଁଠିକି ଧାନ ପେଣ୍ଡା ବିନା ଏହି ବ୍ରତ ଅଧୁରା। ତେବେ ଚାଲନ୍ତୁ ଦେଖିବା ଏଇ ଧାନ ପେଣ୍ଡା ମୁଁ କେମିତି ତିଆରି କରୁଛି। ବର୍ତ୍ତମାନ ଧାନ ଗଛରୁ ଯେଉଁ ଧାନ କିରା ଗୁଡ଼ିକୁ ଆମେ ଅଲଗା କରିଦେବା। ଯିଏ ବେଣୀ କରା ଶିଖିଥିବ ତାକୁ ଏଇଟା ବହୁତ ସହଜ ଲାଗିବ ଏବଂ ବହୁତ ସହଜ ଉପାୟରେ ସେ କରିପାରିବ। ବେଣୀ ଯାହାକୁ ଆସିବ ସେଇ ଧାନ ପେଣ୍ଡା ଅତି ସହଜରେ କରିପାରିବ। ତେବେ ଏଇ ତିନୋଟି ଧାନ କିରାକୁ ନେଇକି ଯେ ଆପଣମାନେ କ'ଣ ବେଣୀ ଭଳି ତାକୁ ମୋଡ଼ିବେ, ବେଣୀ ମୋଡ଼ିଲା ଭଳିଆ। ଧାନ ପେଣ୍ଡା କରିବା ବେଳେ ଯଦି ଧାନ କେରା ଗୁଡ଼ିକ ଶୁଖି ଯାଇଥିବ, ତାହେଲେ ଆପଣମାନେ ସେଥିରେ ଟିକେ ପାଣି ଛିଞ୍ଚି ଦେବେ, ହେଲେ ସେଇଟା ଟିକେ ନରମ ହେଇଯାଉ, ହାତକୁ ଏତେ କାଟେନି। ଯଦି ଆପଣମାନେ ଧାନ ପେଣ୍ଡାଟିକୁ ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଦୁଇ ଦୁଇଟା କେରା ନେଇକି ଆପଣମାନେ ବେଣୀ ମୋଡ଼ି ପାରିବେ। ଆଉ ଯଦି ଛୋଟ ଟିକେ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଗୋଟେ କେରା ନେଇ ବେଣୀ ମୋଡ଼ିବେ। ତେବେ ବେଣୀ ମୋଡ଼ା ହେଇଗଲା ଧାନ କେରାରେ। ତେବେ ଦେଖନ୍ତୁ, ଏବେ ଆମେ କେମିତି ଗୋଲ ଗୋଲ କରି ତାକୁ ଧାନ ପେଣ୍ଡା କରିବା।
ଧାନ ପେଣ୍ଡାଟି କେମିତି ନ ଖସିଯିବ, ତେବେ ମୁଁ ଏଥିରେ କଦଳୀ ପଟୁ ବ୍ୟବହାର କରିଛି। ତେବେ ଆପଣମାନେ ଚାହିଁଲେ ଏଥିରେ ସୂତା ମଧ୍ୟ ଗୁଡ଼େଇ ଦେଇ ବାନ୍ଧି ପାରିବେ। ତେବେ ଏବେ ରେଡ଼ି ହେଇଗଲା ଆମର ମା ଲକ୍ଷ୍ମୀ ଙ୍କର ପ୍ରିୟ ଧାନ ପେଣ୍ଡା।